ଖଲ୍ଲିକୋଟ ରେ ଶିଶୁ ଶିବିର ଅନୁଷ୍ଠିତ। ଇତିମଧ୍ୟରେ ରବିବାର ଦିନ ଖଲ୍ଲିକୋଟ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଶିଶୁ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ମୁଖ୍ୟ ଅତିଥି ଡାକ୍ତର ଅଜିତ କୁମାର ପଟ୍ଟନାୟକ ପ୍ରାରମ୍ଭରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟ ସଭାପତି ମାନ୍ୟଶ୍ରୀ ଲେଫ୍ଟନାଣ୍ଟ କର୍ଣ୍ଣାଲ କିଶୋର ଚନ୍ଦ୍ର ବିଶୋଇ, ସମ୍ପାଦକ ଶ୍ରୀ ସନ୍ତୋଷ କୁମାର ମହାପାତ୍ର, ପ୍ରଧାନ ଆଚାର୍ଯ୍ୟ ଶ୍ରୀମତୀ ଦେବବାଳା ପଟ୍ଟନାୟକ ଓ ଶିଶୁ ବାଟିକା ପ୍ରମୁଖ ଶ୍ରୀମତୀ ମାନସୀ ରାଣୀ ନରେନ୍ଦ୍ର ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତ ଗୁରୁଜୀ ଓ ଗୁରୁମା ସକାଳ 8 ଘଣ୍ଟା ସମୟରେ ଉପସ୍ଥିତ ରହି ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେବା ସହ ଜଳପାନ, ଭ୍ରମଣ ଓ ଭୋଜନ ପରେ ହାଟ ବଜାର କରି ଅପରାହ୍ନ 4 ଘଣ୍ଟା ସମୟରେ ପ୍ରତ୍ୟାବର୍ତ୍ତନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟ କୋଷାଧ୍ୟକ୍ଷ ଶ୍ରୀ ରତ୍ନାକର ଦାସ, ପୂର୍ବତନ ସମ୍ପାଦକ ଶ୍ରୀ ପ୍ରଦୀପ ଚନ୍ଦ୍ର ପଟ୍ଟନାୟକ, ସଭ୍ୟ ଶ୍ରୀ ପ୍ରବୀଣ କୁମାର ସିଂ ମହୋଦୟଙ୍କ ପୂର୍ଣ୍ଣ ସହଯୋଗ ସହ ସମାରୋହରେ ଉପସ୍ଥିତ ରହି ଶିଶୁମାନଙ୍କୁ ସହଯୋଗ ସହ ଉତ୍ସାହ କରାଇଥିଲେ। ଶିଶୁ ଶିବିରର ସମସ୍ତ ହାଟ ବଜାରର ଷ୍ଟଲ ବିଦ୍ୟାଳୟର ଗୁରୁଜୀ ଗୁରୁମା, ସେବକ ସେବିକା ଓ ବାହନ ଚାଳକ ଭାଇମାନଙ୍କ ଦ୍ୱାରା ଶିବିର କାର୍ଯ୍ୟକ୍ରମ କରାଯାଇଥିଲା। ଉକ୍ତ ଶିଶୁ ଶିବିରରେ ମୋଟ 120 ଶିଶୁ ଭାଗ ନେଇ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଖଲ୍ଲିକୋଟରୁ କାର୍ତ୍ତିକ ପ୍ରଧାନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।